ଖନେଇ ଖନେଇ ମାଡ଼ ମାରିଲେ ଲୋକେ, ଆଉ ଖନେଇ ଖନେଇ ମାଡ଼ ଖାଉଥିଲା, କଥା ବି କହୁଥିଲା, ଯାହାର ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ଇଏ ହେଉଛି ସେଇ ନକଲି ପ୍ରଡ୍ୟୁସର, ଯାହାଙ୍କ ନାଁ ହେଉଛି ସୀତାଂଶୁ।
ପ୍ରଯୋଜକ ସୁତାଂଶୁ ମହାନ୍ତି।
ଯିଏ ନିଜକୁ କହୁଛି ବଡ଼ ପ୍ରଡ୍ୟୁସର। ପିଣ୍ଟୁ ନନ୍ଦଙ୍କ ଚିକିତ୍ସା ପାଇଁ ଯିଏ ଦେଇଥିଲା 50,000 ଟଙ୍କାର ଚେକ୍, ମାତ୍ର ପରଦିନ ଚେକ୍ ବାଉନ୍ସ, ମାତ୍ର ଥିଲା 108 ଟଙ୍କା। ଏ ହେଉଛନ୍ତି ସେଇ ପ୍ରଡ୍ୟୁସର, ଯିଏ ପିଣ୍ଟୁ ନନ୍ଦଙ୍କୁ ସାହାଯ୍ୟ କରିବା ଅପେକ୍ଷା ହାଇଟେକ୍ ମେଡିକାଲରେ ପଡ଼ିଥିବା ଆଉ ଜଣେ ରୋଗୀଙ୍କୁ ସାହାଯ୍ୟ କରିବାକୁ ଭାବିଲେ ଏବଂ ତାଙ୍କ ପାଇଁ କୁଆଡ଼େ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିଦେଲେ। ଏ ମହାନ ବ୍ୟକ୍ତିଙ୍କୁ ଟିକେ ଆପଣ ଆଖି ପୁରାଇ ଦେଖି ନିଅନ୍ତୁ। ଏ ହେଉଛନ୍ତି ସେହି ବ୍ୟକ୍ତି, ଯିଏ ଖନେଇ ଖନେଇ ସବୁ କଥା କୁହନ୍ତି। ଆଉ ଲୋକଙ୍କ ହାବୁଡ଼ରେ ଯେତେବେଳେ ଏ ବାବୁ ପଡ଼ିଗଲେ, ଲୋକ ବି ଖନେଇ ଖନେଇ କହିଲେ, ନାଦି ପକାଇଲେ। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ଏହି ଭିଡ଼ିଓଟି ଆମେ ଆପଣଙ୍କୁ ଦେଖାଇ ପାରୁନାହୁଁ, କାରଣ ଏହି ଭିଡ଼ିଓରେ ହିଂସ୍ରତା ଅଛି। କିଏ ଦାନା ପେଟରେ ଦଉଥିଲା ତ ଆଉ କିଏ ଦାନା ପିଠିରେ ଦଉଥିଲା, ଆଉ କିଏ ଦାନା ଗାଲରେ ଦଉଥିଲା ତ ଆଉ କିଏ ଦାନା ମୁହଁରେ ଦଉଥିଲା। ପୁରା ମୁହଁ ବଙ୍କା ଏ ଖନା ବାବୁଙ୍କର। ଏ ବାବୁ କହୁଥିଲେ, ମୁଁ ହେଉଛି ପ୍ରଡ୍ୟୁସର, କିନ୍ତୁ ଏ ବାବୁଙ୍କ ଆକାଉଣ୍ଟରେ ଅଛି 108 ଟଙ୍କା। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ଗୋଟେ ସିନେମା ତିଆରି କରିବା ପାଇଁ ହେଲେ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କାର ଆବଶ୍ୟକ, କିନ୍ତୁ ଏ ବାବୁ ଆକାଉଣ୍ଟରେ 108 ଟଙ୍କା ରଖି ସିନେମା ତିଆରି କରିବା କଥା ଚିନ୍ତା କରୁଥିଲେ ଆଉ ମୁହୂର୍ତ୍ତ ବି କରିଥିଲେ। ଆଉ ସବୁଠାରୁ ବଡ଼ କଥା ହେଉଛି, ଯେତେବେଳେ ଜଣେ ଜୀବନ ସହିତ ସଂଗ୍ରାମ କରୁଛି, ଜୀବନ ଜିଇଁବା ପାଇଁ ସ୍ୱପ୍ନ ଦେଖୁଛି, ଠିକ୍ ସେତିକି ବେଳେ ଏ ବାବୁ ତାଙ୍କ ପବ୍ଲିସିଟି ପାଇଁ ତାଙ୍କୁ ବି ମୋହରା ବନାଇଦେଲେ। ଆଉ ଏହାପରେ ତାଙ୍କ ଅସଲ ଚେହେରା ପଦାକୁ ପଡ଼ିଗଲା। ଆଉ ତାଙ୍କୁ ଯେତେବେଳେ ଲୋକେ ପଚାରୁଛନ୍ତି, ଏ ତମ ନାଁ କ'ଣ? ସେ କହୁଛନ୍ତି, ମୋ ନାଁ ରଞ୍ଜନ ମହାନ୍ତି। ଭଲ କରି ଶୁଣି ନିଅନ୍ତୁ ଏ ଅଡ଼ିଓଟିକୁ।
କହ, ଓଲା ବୁକିଂ କରି ଚୋରି କରୁଥିଲୁ, ପଳଉଥିଲୁ ଲୁଚିକି, ପଇସା ଦଉନଥିଲୁ, ଲୁଚିକି ପଳଉଥିଲୁ। ଆରେ ଭଲରେ କହ, କ'ଣ ଆଜ୍ଞା କହ, ରେକର୍ଡିଂ ହଉଛି। କ'ଣ କରୁଛୁ ସବୁଥିରକୁ? ଏଇନା କଟକ ପୁଣି ବୁକିଂ କରୁଥିଲୁ, ଆଉ ଏଇନା ପୁଣି କଟକ ବୁକିଂ କରୁଥିଲୁ ଫେକ୍ ଆଇଡ଼ିରୁ। ଫେକ୍ ଆଇଡ଼ି କାହିଁ କରୁଛୁ? ନା କ'ଣ ବେ? ରାଜା ମହାନ୍ତି କରି କାହିଁ ଖୋଲୁଛୁ? ରାଜା ମହାନ୍ତି କରି କାହିଁ ଖୋଲୁଛୁ?
ଶୁଣିଲେ ତ ଦର୍ଶକ ବନ୍ଧୁ, ଏ ବାବୁ ଜଣକ କହୁଛନ୍ତି ତାଙ୍କ ନାଁ ରଞ୍ଜନ ମହାନ୍ତି। ଆଉ ସେପଟେ ଯେତେବେଳେ ବାବୁ ଟିକେ ଭଲ କରି ଦାନା ନଉଛନ୍ତି, ପୁଣି କହୁଛନ୍ତି ମୋ ନାଁ ରାଜା ମହାନ୍ତି। ଏ ବାବୁଙ୍କର କେତେ ନାଁ ତାହା ସ୍ପଷ୍ଟ ଜାଣି ହେଉନାହିଁ ନା ସେ ଜାଣିଶୁଣି ଖନେଇ ଖନେଇ କହୁଛନ୍ତି। ବାବୁଙ୍କର ପ୍ରକୃତରେ 1600 ନାଁ ବୋଲି ଲୋକେ ଚର୍ଚ୍ଚା କରୁଛନ୍ତି। ତେବେ ଏହାରି ଭିତରେ ଦେଖିବାକୁ ବାକି ରହିଲା, ନକଲି ପ୍ରଡ୍ୟୁସରଙ୍କୁ କେବେ ବାନ୍ଧୁଛି ପୋଲିସ। ଭୁବନେଶ୍ୱରରୁ ସରୋଜରଞ୍ଜନ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।